ଆସିଗଲା, ଆସିଗଲା, ଆମର ୟୁଟ୍ୟୁବର ଚଲାପଥରେ ଜୀବନସାଥୀ ଆସିଯାଇଛି। ଏଇ ଆକ୍ସନ୍ ଭରା ଜିନ୍ଦଗିରେ ଆକ୍ସନ୍ କ୍ୟାମେରା ନିଶ୍ଚୟ ଦରକାର ହେଉଛି ସମସ୍ତ ସର୍ଟ ରେକର୍ଡ଼ କରିବା ପାଇଁ। ତ ବାକି ୟାକୁ ମୁଁ କ'ଣ ପାଇଁ ଚୁଜ୍ କଲି ଆକ୍ସନ୍ କ୍ୟାମେରାଟାକୁ, ଆଉ ଏଇଟା ବେଷ୍ଟ ବଜେଟ୍ ଆକ୍ସନ୍ କ୍ୟାମେରା କ'ଣ ପାଇଁ, ଚାଲନ୍ତୁ ଅନବକ୍ସିଂ କରିକି ୟାର ସବୁ ଫିଚର୍ସ, ୟାର ସବୁ କିଛି ଜାଣିନେବା। ତ ଆମାଜନରୁ କିଛି ଏମିତି ଭାବରେ ଆସିଥିଲା ବକ୍ସଟା, ତାକୁ ମୁଁ ଅଲରେଡ଼ି ଖୋଲି ଦେଇଥିଲି। ତ କରିନେବା ଅନବକ୍ସିଂ। ତ ଏଇଟା ରହିଲା ଆମର SJ cam ସାଇଡ଼୍ରେ। ଆଉ ବାକି ମୋର ମେମୋରି କାର୍ଡ଼ ବି 32 ଜିବିର ସାଣ୍ଡିସ୍କର। ବାକି ତା ବିଲ୍। ତ ମେମୋରି କାର୍ଡ଼ ରଖିଦେବା ସାଇଡ଼୍ରେ। ମେନ୍ SJ cam WiFi box କିଛି ଏମିତି ଅଛି। ଆଉ ବକ୍ସର ସାଇଡ଼୍ରେ ଦେଇଦେଇଛି ତାର ଆପ୍ଟା, ଯେଉଁଥିରେ କି କନେକ୍ଟ ହେବ କ୍ୟାମେରା ସହିତ, ଯେଉଁଟାକୁ ମୁଁ ଆପଣଙ୍କୁ ପଛରେ କନେକ୍ଟ କରି ଦେଖେଇନେବି। ବାକି SJ cam WiFi LCD screen ସହିତ 30 ମିଟର ୱାଟର ରେଜିଷ୍ଟାଣ୍ଟ, ଯେଉଁଟାକି ଏଇ ପ୍ରାଇସ୍ ପଏଣ୍ଟରେ ବହୁତ ବେଷ୍ଟ ଅଛି। 12 ମେଗାପିକ୍ସେଲର କ୍ୟାମେରା ରହୁଛି, 30 FPS 1080pରେ ଫୁଲ୍ HDରେ ରେକର୍ଡ଼ କରୁଛି ଏବଂ ୱାଇଫାଇ ସହିତ ବି ଆସୁଛି। ବାକି ସାଇଡ଼୍ରେ ବକ୍ସରେ ଦେଖିନେବା ତ କ'ଣ କ'ଣ ବକ୍ସର ଇନକ୍ଲୁଡ଼ ରହୁଛି, ସେଇଟା ଦେଖେଇ ଦେଇଛି। ବାକି ପଛଆଡ଼େ ଦେଖିନେବା ତ ତାର ଭିଡ଼ିଓ ରେଜଲ୍ୟୁସନ୍ସ କ'ଣ କେମିତି ରହିବ, ସେଗୁଡ଼ା ସବୁ ଦେଖେଇ ନେଇଛି। ଦେନ୍ ପ୍ରାଇସିଂ ହେଇଛି, ସିଲ୍ ହେଇଯାଇଛି, ବକ୍ସଟା ସିଲ୍ ହେଇକି ଆସିଛି। ପ୍ରାଇସିଂ ଦେଖିପାରୁଥିବେ ଆପଣ, MRP 9000 ଦେଖାଉଛି। ବାକି ମୁଁ ଆପଣଙ୍କୁ ପଛରେ କହିଦେବି ଯେ ଆପଣ ୟାକୁ ଆହୁରି ଶସ୍ତାରେ କେମିତି ପାଇପାରିବେ। ତ ବାକି ଆପଣଙ୍କୁ ଭିଡ଼ିଓରେ କହିବି ଯେ ମୁଁ ଯେତିକି ବି ପ୍ରାଇସ୍ରେ କିଣିଛି, ୟାଠୁ 500 ଲେସ୍ରେ ବି କେମିତି ଆପଣମାନେ କିଣିପାରିବେ। ବାକି ଏବେ ବକ୍ସଟାକୁ ଅନବକ୍ସ କରିନେବା। ତ ଏବେ ଆମର ସ୍ପେଶାଲ ଆଳୁ କଟା ଛୁରୀରେ ଅନବକ୍ସ କରିବା। ତ ଫାଷ୍ଟ ତାର ସିଲ୍ ବ୍ରେକ୍ କରିବା। ଏବେ କରିନେବା ଅନବକ୍ସ। ଓ, ବହୁତ ଏଲିଗେଣ୍ଟଲି ବକ୍ସଟାକୁ ପୁରା ପ୍ୟାକ୍ କରାହେଇଛି, ବଢ଼ିଆ ଫିନିସିଂରେ, ପୁରା ଚିକେନ ବାଲା ଫିନିସିଂ। ତ ଏବେ ବକ୍ସ ଖୋଲି ନେବା। ଓ, ବକ୍ସ କାଢ଼ି ନେଇଛେ ଏବେ ଆମେ। ଫାର୍ଷ୍ଟରେ ଆପଣ ଦେଖିପାରୁଥିବେ, ଫାର୍ଷ୍ଟରେ ଆମର କ୍ୟାମେରାଟି ରହିଛି, ପୁରା ବଢ଼ିଆ ସେ ପ୍ୟାକ୍ କରାହେଇକି। ତ ଏଇ ହେଉଛି ସେଇ SJ Cam 4000 WiFi। ଦେଖିପାରୁଥିବେ କ୍ୟାମେରାର ଫିନିଶ ବହୁତ ହି ହେଭି ଲାଗୁଛି। ଇଣ୍ଡିଆନ ମାନଙ୍କ କହିବା ଅନୁସାରେ ହେଭି ଯୋଉଟା ରହିବ ସେଇଟା ହିଁ ବେଷ୍ଟ ଥାଏ। ତ ବାକି ଏତେ ଛୁଟକୁସା କ୍ୟାମେରା ହେଇକି ବି ବହୁତ ହି ହେଭି ରହୁଛି ଏ କ୍ୟାମେରାଟା। ତ କ୍ୟାମେରାକୁ ପଛରେ ଦେଖିବା। ବର୍ତ୍ତମାନ ଆମେ ଦେଖିଦେବା ବକ୍ସ କଣ୍ଟେଣ୍ଟ ଆଉ କ'ଣ କ'ଣ ରହୁଛି। ତ ଫାର୍ଷ୍ଟଲି ଯେତେବେଳେ ଏପଟେ ଓପନ୍ କରିବା, ଏତିକି ରହୁଛି ତାର ଇଏ। ଦେନ୍ ରହୁଛି ତାର ସଫା କରିବା ପାଇଁ କ୍ଲଥ୍, ଆଉ ତାଙ୍କର କିଛି ମେନ୍ ଜିନିଷ ଷ୍ଟିକର। ତ ୟୁଜର ମାନୁଆଲ ରହୁଛି। ବାପରେ, ଏତେ ସାରା ବଡ଼ ମୋଟା ପୁସ୍ତକ, ଲଭ୍ ଲେଟର ବି କହିପାରନ୍ତି SJ cam ତରଫରୁ। ଏପଟ କମ୍ପାର୍ଟମେଣ୍ଟରେ ଦେଖିପାରିବେ ଆପଣ, ଗୋଟେ ଦଉଛି ତାର USB cable, ଯୋଉଥିରେ କି ଚାର୍ଜ ହବ। ଆଉ ଏଠି କିଛି 3Mର ଟେପ୍ ଦିଆଯାଇଛି, ତାର ଷ୍ଟ୍ରାପ୍, ଯୋଉଟାକି ହାତରେ ବାନ୍ଧିକି ପାରିବେ ଆଉ ଏମିତି ବହୁତ ସାରା ଇଏରେ ୟୁଜ୍ କରିପାରିବେ। ମେନ୍ ଏବେ ଆସିବା ଆମର କ୍ୟାମେରା ଉପରକୁ। ତ ବାକି କ୍ୟାମେରା ଧରିବାକୁ ବହୁତ ହି ଗୁଡ୍ ଫିଲ୍ ହେଉଛି, ଗୋଟେ ବହୁତ ବେଟର କ୍ୱାଲିଟିର କ୍ୟାମେରା ଲାଗୁଛି। ତ ଆସନ୍ତୁ ଏବେ ତାର ଓପନ୍ କରିନେବା ତାକୁ। ଏଇ ଯୋଉ କେସ୍ଟା ଦେଖୁଛନ୍ତି, ଏଇଟା ତାର ୱାଟର ପ୍ରୁଫିଂ କେସ୍। ଏଇଥିରେ ହିଁ ୱାଟର ପ୍ରୁଫ୍ ରହୁଛି, 30 ମିଟର ପର୍ଯ୍ୟନ୍ତ ୱାଟର ପ୍ରୁଫ୍ ରହୁଛି। ଫାଇନାଲି ଖୋଲି ଯାଇଛି, ବହୁତ କଷ୍ଟରେ ଖୋଲିଲି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ସିଲ୍ ହେଇଛି ନା, ତ ନୂଆ କ୍ୟାମେରା ଓପନ୍ କରିବାକୁ ଏମିତି ଟିକେ ହାର୍ଡ ରହୁଥିବ। ବାକି ଏବେ ମେନ୍ କ୍ୟାମେରାଟାକୁ ବାହାର କରିନେବା। ଓ, ସୋ ୱାଟରପ୍ରୁଫ୍ କେସ୍ କାଢ଼ି ସାରିଲା ପରେ ଏଇଟା ହେଉଛି ମେନ୍ କ୍ୟାମେରା, ଆପଣମାନେ ଦେଖିପାରୁଥିବେ। ସବୁଠୁ ସାଟିସ୍ଫାଇଂ କାମ କରିବା। ଲେନ୍ସରେ ବି ପ୍ରୋଟେକ୍ଟିଭ ୱାଇପ୍ ଦିଆହେଇଛି।
କାଢ଼ି ନେଲେ ଦେଖୁଥିବେ, ଏହାର ରବରର ଫିନିଶ୍ ହେଇଛି ଚାରିଆଡ଼େ, ତାକି ଗ୍ରିପ୍ ଭଲସେ ରଖିହେବ। ଆଉ ଏଇ ସାଇଡ଼୍ରେ ରହୁଛି USB ଆଉ ଏପଟେ ରହୁଛି ମେମୋରି କାର୍ଡ଼ ପାଇଁ ସ୍ଲଟ୍। ବାକି ଏଇଠି ଉପରେ ରହୁଛି ବଟନ୍ସ, ଏଇଠି ରହୁଛି ବ୍ୟାଟେରୀ କମ୍ପାର୍ଟମେଣ୍ଟ। I Hope କି ବ୍ୟାଟେରୀ ଏଥିରେ ଅଲରେଡ଼ି ଲାଗିକି ଆସୁଛି। ଦେନ୍ ଏଇଠି ରହୁଛି କିଛି ନାଭିଗେସନ୍ ପାଇଁ ବଟନ୍ସ। ଏଇଠି ତାର ମାଇକ୍ ୟା ଏମିତି କିଛି କ୍ଲିକ୍ କଲେ ଦେନ୍ ନେଲା। ତ ତାର ବ୍ୟାଟେରୀ ରହୁଛି ଏଇଠି। ବାକି ୟାର ସ୍ପେୟାର ବ୍ୟାଟେରୀ ବି ଆହୁରି ଆମାଜନରେ ମିଳୁଛି, ତ ଆପଣ ଚାହିଁଲେ ବି ଏକ୍ସଟ୍ରା ବ୍ୟାଟେରୀ ନେଇପାରିବେ। ତ ବ୍ୟାଟେରୀ ଆକ୍ଚୁଆଲି ରହୁଛି 900 ଏମ୍ଏଏଚ୍ର ବ୍ୟାଟେରୀ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବୁଟ୍ କରିବା, ତ ବୋଉ ହାତରେ ଫାର୍ଷ୍ଟ ଟାଇମ୍ ବୁଟ୍ କରିବା, କାରଣ ମୁଁ ଭାବୁଛି ଆବୋ ଏଇ ସୁଇଚଟା ଚିପି ଦିଅ। ତ କ୍ୟାମେରା ଫାର୍ଷ୍ଟ ଟାଇମ୍ ପାଇଁ ଅନ୍ ହେଇଗଲା। ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସେ ରେକର୍ଡ଼ ହେଉଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁ କ୍ୟାମେରାର ଏଇ ଯେଉଁ ସୁଇଚ୍ଟା ଅଛି ଏଠି ଫ୍ରଣ୍ଟରେ, ମୋଡ୍ ସୁଇଚ୍ କହିକି, ତ ଏ ମୋଡ୍ ସୁଇଚ୍ଟାକୁ କ୍ଲିକ୍ କଲେ ଆପଣମାନେ କ୍ୟାମେରା ମାନେ ତାର ଡିଫରେଣ୍ଟ ମୋଡ଼କୁ ସୁଇଚ୍ କରିପାରିବେ। ଯେମିତିକି ଏଇଟା ହେଇଗଲା 1080p mode, ଏଇଟା ତାର ଫଟୋ ଯେଉଁ ଭ୍ୟୁ ମୋଡ଼୍, ଆଉ ଏଇଟା ହେଉଛି ତାର ସେଟିଂସ୍। ତ ସେଟିଂସ୍ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ରେ ଯେଉଁ ବଟନ୍ ଅଛି ଦୁଇ ସାଇଡ଼୍ରେ, ତ ତା ଦେହରେ ସେଟିଂସ୍ ସବୁ ଚୁଜ୍ କରିକି ଆପଣମାନଙ୍କର କ'ଣ କେମିତି ସବୁ, ବାକି ସେଟିଂସ୍ ଗୁଡ଼ା ତ ମୁଁ ପଛରେ ଦେଖିନେବି। ତ ଏମିତି କିଛି ଅଛି। ବର୍ଷ ଆଣିଦେବା ଏବେ ପସେ ଟୁଚୁକ୍, ବାସ୍, ମେମୋରି କାର୍ଡ଼ ବି ପଶେଇ ନେଲେ। ବର୍ତ୍ତମାନ ଏବେ ଅନ୍ କରିନେବା। କ୍ୟାମେରାର ବଜେଟ୍ ଅନୁଯାୟୀ ଯେଉଁମାନେ ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ନିଜର ମୋଟୋ ଭ୍ଲଗିଂ ୟା ଫିର୍ ଡେଲି ଭ୍ଲଗିଂ, ତ ସେମାନେ ଏଇ କ୍ୟାମେରାକୁ ନିଜର ୟୁଜ୍ରେ ନେଇପାରିବେ। ବହୁତ ହି ବେଷ୍ଟ ଅପସନ୍ ରହିବ। କମ୍ ବଜେଟ୍ ଭିତରେ ଆପଣମାନଙ୍କୁ ଏଇଭଳିଆ କ୍ୟାମେରା ମିଳିବ। ତ ମାନେ ଏଇଟା ଗୋଟେ ଗୋପ୍ରୋର ଅଲ୍ଟରନେଟିଭ୍ କହିଲେ ଚଳିବ, ଯଦି ଆପଣଙ୍କ ବଜେଟ୍ ସେଇ 5000 ଭିତରେ ଅଛି। ତ ଆପଣମାନେ ଦେଖିପାରିବେ ଯାଇକି। ଏବେ ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନ୍ରେ ଆମାଜନର ଡାଇରେକ୍ଟ ଲିଙ୍କ। ତ ମୋର ଭିଡ଼ିଓ ଥ୍ରୁରୁ ଡାଇରେକ୍ଟ ଯାଇକି ଆମାଜନରେ ଦେଖିବେ। ଏଇଟା ଯେତିକି କଷ୍ଟ ଆସୁଛି ଦେଖିବେ, 9999 କଷ୍ଟ ଥିଲା, 9000 କଷ୍ଟ ରହୁଛି। ବାକି ଅଫଲାଇନ୍ ଦେଖିବେ ଆପଣ, ଧର ବନଦୁର୍ଗା କାଇନେଟିକ୍ ୱାର୍ଲଡ ହେରିକା ଦେଖିବେ ଆପଣ ସେଇଠି, ତ 10,499 100 ଏଭଳିଆ କିଛି ଆସୁଛି ତାର ପ୍ରାଇସ୍। କିନ୍ତୁ ଆମାଜନରେ ଏବେକାର ଯେଉଁ ଅଫର୍କୁ ଦେଖିକି ଏବେ ଆମାଜନରେ ୟାର ପ୍ରାଇସ୍ ରହୁଛି ଓନ୍ଲି 4999, ମତଲବ 5000 ଟଙ୍କାରେ ଆପଣମାନେ ଏଇ ଆକ୍ସନ୍ କ୍ୟାମେରାଟାକୁ ପାଇପାରିବେ। ଆଉ ଏଥିରେ ଭ୍ଲଗିଂ, ମୋଟୋ ଭ୍ଲଗିଂ ସବୁ କିଛି କରିପାରିବେ। ତ ଏବେ ଆସନ୍ତୁ, ୟାର କିଛି ସାମ୍ପଲ୍ସ ଦେଖିନେବା।
ତ ଏମିତି କିଛି ଆସୁଛି ହେଲମେଟ୍ରେ ଲଗେଇଲା ପରେ ଭ୍ୟୁ। ଆଉ ମୁଁ ୱାଇଫାଇରେ ବି କନେକ୍ଟ କରିକି ଫୋନ୍ରେ ଦେଖିଥିଲି କେମିତି କ'ଣ ଆସୁଛି ବୋଲି। ବାକି ଦେଖିବା କେମିତି କ'ଣ ଫୁଟେଜ୍ ଆସୁଛି। ଏଇଟା ଯେଉଁଟା 1080p 30 frames per ସେକେଣ୍ଡରେ ଚାଲିଛି ଭିଡ଼ିଓ। ଓକେ, ତ ଦେଖାଯାଉ କେମିତି କ'ଣ ଏଇଟା ଭ୍ୟୁ ଆସୁଛି ଆଉ ଷ୍ଟାବିଲାଇଜେସନ୍ କେମିତି କ'ଣ ରହୁଛି, camera test, sorry, audio test କେମିତି କ'ଣ ଆସୁଛି, ଅଡ଼ିଓରେ ୱିଣ୍ଡ ବ୍ଲାଷ୍ଟ ହେଉଛି ୟା ନାହିଁ, ସବୁ ଟିକେ ଟେଷ୍ଟ କରିନେବା। ବାକି ମୁଁ ତ ୟାର ଆକ୍ଚୁଆଲି ଏକ୍ସଟର୍ନାଲ୍ ମାଇକ୍ ନାହିଁ, ମାନେ ଯେଉଁ ଅଲଗା ମାଇକ୍ ଲଗେଇକି ସେଟଅପ୍ କରିବା, ସେଟା ସେମିତି କିଛି ନାହିଁ। ତ ମୁଁ ୟାର କିଛି ଗୋଟେ ଯୁଗାଡ଼ କରିବି, ଯେଉଁଟାକି ଆପଣମାନଙ୍କୁ ପଛରେ କହିବି। ତ ଯଦି ଆପଣମାନେ କ୍ୟାମେରାଟା ଆପଣଙ୍କୁ ଭଲ ଲାଗିଛି ଆଉ ଆପଣଙ୍କ ପାଖେ କମ୍ ବଜେଟ୍ ଅଛି, ତ ଆପଣ ୟୁଟ୍ୟୁବ୍ ଷ୍ଟାର୍ଟ ବି କରିବାକୁ ଚାହୁଁଛନ୍ତି କି ଆପଣଙ୍କର ଏମିତି କିଛି ଆକ୍ସନ୍ ଫ୍ୟାକ୍ସନ୍ କିଛି ବି ସିନ୍ ସୁଟ୍ କରିବାର ଅଛି, ସୁଇମିଂ ବଗେରା ହେଲା କି ୟାକୁ କାର୍ର ଡ୍ୟାସ୍ କ୍ୟାମ୍ ହିସାବରେ ହେଲା, ଏମିତିରେ ଆପଣ ୟୁଜ୍ କରିପାରିବେ, ଏ କ୍ୟାମେରାଟାକୁ ୟୁଜ୍ରେ ନେଇପାରିବେ। ତ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଜଲ୍ଦି ଯାଇକି ଆମାଜନରୁ କିଣି ନିଅନ୍ତୁ।